ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। କମ୍ପୁଛି ଖଣ୍ଡଗିରି, ଆରମ୍ଭ ହୋଇଯାଇଛି ଅପେରା ୱାର୍। 7ଟି ପ୍ୟାଣ୍ଡେଲରେ 15ଟି ଅପେରା ପାର୍ଟି। ତେବେ ଏଥର ଅପେରା ୱାର୍ ଆରମ୍ଭରୁ ଯାତ୍ରାରାଣୀ ସିଂହବାହିନୀର ଏଣ୍ଟ୍ରି ଅପେରା ମାହୋଲକୁ ସରଗରମ କରିଛି। ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀକୁ ଦେଖିବା ଲାଗି ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ଇନ୍ଦିରା ସାଂସ୍କୃତିକ ପରିଷଦ ଯାତ୍ରା କମିଟିର ତୁ ମୋ ବଜରଙ୍ଗୀ ନାଟକ କରୁଛି ଯାତ୍ରାରାଣୀ ସିଂହବାହିନୀ। ସେହିଭଳି ସନାତନ ସେବା ସମିତି ଯାତ୍ରା କମିଟି ମଞ୍ଚରେ କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଅନନ୍ତ କେଶରୀ ସାଂସ୍କୃତିକ ପରିଷଦ ମଞ୍ଚରେ ରାଜଦରବାର ନାଟକ ମଞ୍ଚସ୍ଥ କରିବ ନାଟକ ଆଖି ପଲକରେ ତୁ। ସେହିଭଳି ହରେକୃଷ୍ଣ ମହତାବ ପେଣ୍ଡାଲରେ ଅପେରା ଅଶୋକ ସମ୍ରାଟ ମଞ୍ଚସ୍ଥ କରିବ ନାଟକ ଅଧା ରହିଗଲା ଆମ କାହାଣୀ। ସେହିପରି 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା ମହାସମର। ତେବେ ଖଣ୍ଡଗିରି ମହାଯୁଦ୍ଧ, ଖଣ୍ଡଗିରିରେ କିଏ ଜିତିବ ବାଜି ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଯୁଦ୍ଧରେ ଜିତିବ କିଏ। ଆଲୋଚନାକୁ ଆମେ ଆଗେଇ ନେବା। ଆମ ସହିତ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ସରୋଜିନୀ, ତା ସହିତ ସିଂହବାହିନୀର ଯିଏ ଆଙ୍କର ଅଛନ୍ତି ରଶ୍ମି, ଅଭିନେତ୍ରୀ ମଧ୍ୟ, ସେ ମଧ୍ୟ କିଛି ନାଟକର ଅଭିନୟ ମଧ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଅଭିନେତ୍ରୀ ମିନୁ ମହାପାତ୍ର। ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ରଶ୍ମିଙ୍କ ପାଖକୁ ପ୍ରଥମେ ଯିବା। ରଶ୍ମି, ଆଙ୍କରିଂ କରୁଛ, ଓଡ଼ିଶାର ସବୁ ପେଣ୍ଡାଲରେ ଆଙ୍କରିଂ କରୁଛ, କିନ୍ତୁ ଖଣ୍ଡଗିରିକୁ ଯେତେବେଳେ ଆସୁଛ, ଖଣ୍ଡଗିରି ମଞ୍ଚରେ ଆଙ୍କରିଂ କଲାବେଳେ କେମିତି ଲାଗୁଛି? ଖଣ୍ଡଗିରିର ଦର୍ଶକଙ୍କର ମାହୋଲ କିଭଳି ରହୁଛି?
ନମସ୍କାର। ପ୍ରଥମେ ସମସ୍ତଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ମୋର ପ୍ରଣାମ। ଖଣ୍ଡଗିରି କଥା ଯେତେବେଳେ ଆସେ, ଯେହେତୁ ସବୁ ଜାଗାରେ ମଞ୍ଚରେ ଆଙ୍କରିଂ କରିବା କିମ୍ବା ଅଭିନୟ କରିବା ଅଲଗା କଥା ଥାଏ, ଖଣ୍ଡଗିରି କଥା ଟିକେ ନିଆରା, କାହିଁକିନା ଏଠି ପାଖାପାଖି 7-8ଟି ଯାତ୍ରା ଅନୁଷ୍ଠାନ ପଡ଼ିଥାଏ, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯେଉଁଠିକି ସବୁ କଳାକାରମାନେ ବହୁତ ଉତ୍ସାହିତ ଥାଆନ୍ତି ନିଜର ବେଷ୍ଟ ଦେବା ପାଇଁ। ତ ବହୁତ ଖୁସି ଲାଗେ ଏବଂ ଏ ବର୍ଷ ବହୁତ ମାନେ ଦର୍ଶକ, ଏତେ ଦର୍ଶକ, ବହୁତ ଖୁସି ଲାଗୁଛି ମଞ୍ଚରେ ଦେଖିଲା ପରେ। ଯେତେବେଳେ ଅଧିକ ଦର୍ଶକ ଥାଆନ୍ତି ବେଶୀ ଖୁସି ଲାଗେ, ନିଜ କାମ କରିବା ପାଇଁ ବହୁତ ଖୁସି ଲାଗୁଛି।
ସରୋଜିନୀ, ଏ ବର୍ଷ ତ ଆପଣ ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ କରୁଛନ୍ତି। ପୂର୍ବ ବର୍ଷ ବୋଧେ ରାଜନନ୍ଦିନୀରେ ଆପଣ ଥିଲେ, ରାଜନନ୍ଦିନୀ ସୁଯୋଗ ପାଇନଥିଲା। ଏଥର ମଧ୍ୟ ଅନେକ କଳାକାର ଅଛନ୍ତି ଖଣ୍ଡଗିରିକୁ ଆସିପାରିନାହାନ୍ତି। ଆପଣ ସଞ୍ଜୟ ଭୋଳ କୁହନ୍ତୁ କି ମୁନା ନମିତା, ଅନେକ ମାନେ ଯେଉଁ ମାନେ ପାର୍ଟି ଆସିଛି, ରତି ମିଟୁନା, ତାଙ୍କ କୋଣାର୍କ ଆସି ରତି ମିଟୁନା ମଞ୍ଚସ୍ଥ କରିପାରୁନାହାନ୍ତି। ସିଂହବାହିନୀ ଆସିଛି କିନ୍ତୁ ତମସା ବିଶ୍ୱଦୀପ ଆସୁନାହାନ୍ତି। ଯେଉଁ ବର୍ଷ ଆପଣ ଆସି ନ ପାରନ୍ତି କେମିତି ଲାଗେ?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ଦର୍ଶକ ଦେବତାକୁ ମୋର ଭୂମିଷ୍ଠ ପ୍ରଣାମ। ଏଇଥିପାଇଁ ଭଲ ଲାଗେ ଯେ ଖଣ୍ଡଗିରି ମଞ୍ଚ ଗୋଟେ ସବୁଠୁ ନିଆରା। ସେଇଟା ଭଗବାନ ମାନେ କହି ମାନେ ଆଶୀର୍ବାଦ ନ ଆସିଲେ, ଭଗବାନଙ୍କ ଆଶୀର୍ବାଦ ନହେଲେ ଏ ଜାଗାକୁ ଆସିହେବନି। ତାପରେ ଏଠିକି ଆସିଲେ ଗର୍ବ, ବହୁତ ଗର୍ବ ଅନୁଭୂତ ହୁଏ। ଦର୍ଶକଙ୍କ ଭଲ ପାଇବା ଆଉ ସାରେ ଆମ ପ୍ରଡ୍ୟୁସରଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ସେଥିପାଇଁ ଏ ଜାଗାଟା ବହୁତ ନିଆରା ଲାଗେ, ବହୁତ ଖୁସି ଲାଗେ।
ଦେଖନ୍ତୁ, ଖଣ୍ଡଗିରିରେ ସେମିତି କୌଣସି ମାନେ ବିଧିବଦ୍ଧ ଭାବରେ 1 ନମ୍ବର, 2 ନମ୍ବର, 3 ନମ୍ବର କୌଣସି ପାର୍ଟିକୁ ଦିଆଯାଏ ନାହିଁ। କିନ୍ତୁ ଖଣ୍ଡଗିରିରେ ଜିତିବ କିଏ ସବୁଠି ଚର୍ଚ୍ଚା ହୁଏ। ସିଏ ବୋଧେ ବିଚାରପତି ହେଉଛନ୍ତି ଦର୍ଶକ, ମାନେ କେଉଁ କାଉଣ୍ଟର ଆଗରେ କେତେ ଭିଡ଼, କେଉଁ ପାର୍ଟିର ଟିକେଟ୍ ସରିଯାଏ, ସେଥିରେ ସବୁ ମାହୋଲ ଦର୍ଶକମାନେ ବିଚାର କରିନିଅନ୍ତି ଖଣ୍ଡଗିରିରେ। ତେଣୁ ଏଥର ଆପଣ ଖଣ୍ଡଗିରିର ଜଣେ ମାନେ ଅଭିନେତ୍ରୀ ହିସାବରେ, ଜଣେ ଦର୍ଶକ ହିସାବରେ ଆପଣ ମାନେ କ'ଣ ଦର୍ଶକଙ୍କ ଠାରୁ ପାଉଛନ୍ତି ଫିଡ଼ବ୍ୟାକ୍, କାହାର ନାଟକର କେତେ ଦମ ଅଛି?
ସେଇଟା ତ ଦର୍ଶକ ଦେବତା କହିବେ, ମୁଁ ବି କହିପାରିବିନି। ତଥାପି ଫାଷ୍ଟ ରହୁଛି ସିଂହବାହିନୀର ରହୁଛି ଫାଷ୍ଟ, ତାପରେ କ'ଣ ମୁଁ ସେଇଟା କହିପାରିବିନି, ଦର୍ଶକ ଦେବତା ଯାହା ରିପୋର୍ଟ ଦେବେ।
କୋଣାର୍କର ବି ତୁ ବୋଧେ ମୋ ଭାଗ୍ୟରେ ନାହୁଁ କିଛି କମ୍ ବି ନାହିଁ।
ନାଇଁ ନାଇଁ, ଭଲ ଅଛି।
କିନ୍ତୁ ଏ ବର୍ଷର ଭାଇରାଲ ନାଟକ କଥା ଯଦି ଆମେ କହିବା, ଇନ୍ଦ୍ର ଏ ଦୁଇଟା ପାର୍ଟିକୁ ଛାଡ଼ିଲା ପରେ କଟି କଟି ଡବଲ କଟି ବି ମଧ୍ୟ ରଙ୍ଗମହଲର ରହିଛି।
ହଁ, ସେ ନାଟକ ଭଲ ଅଛି।
ଇନ୍ଦ୍ରଭୁବନର ନଅଙ୍କ କଙ୍କାଳ କାନ୍ଧେ ସିଏ ବି ରହିଛି।
ନଅଙ୍କ ଦୁର୍ଭିକ୍ଷ। ଆଜ୍ଞା।
ହଁ, ଏମିତି ରଶ୍ମି, ଗୋଟେ ଦିନ ବୋଧେ ଭୋଳାଶଙ୍କର ନାଟକର ମୁଖ୍ୟ ଅଭିନେତ୍ରୀ ତମସା ମିଶ୍ର ଅନୁପସ୍ଥିତ ଥିଲେ ତାଙ୍କ ପୁଅଙ୍କ ଦେହାନ୍ତ ପାଇଁ। ସେଦିନ ଆପଣ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା।
ସେଦିନ କେମିତି ଥିଲା?
ଯେହେତୁ ହଠାତ୍ ମାନେ ଖବର ଆସିଲା କି ତାଙ୍କ ପୁଅ ଆଉ ନାହାନ୍ତି ବୋଲି, ତ ବହୁତ ଦୁଃଖ ଲାଗିଥିଲା ପ୍ରଥମେ, କାହିଁକିନା ଖୁସି ତ ଅଲଗା କଥା, ଯେହେତୁ ମୋତେ ହଠାତ୍ ଗୋଟେ ଭଲ କ୍ୟାରେକ୍ଟର, ଲିଡ୍ କ୍ୟାରେକ୍ଟର ମିଳିଥିଲା ଅଭିନୟ କରିବା ପାଇଁ, ବହୁତ ଖୁସି ଲାଗୁଥିଲା। କିନ୍ତୁ ଯେହେତୁ ଅପାଙ୍କର ପୁଅ ଚାଲି ଯାଇଥିଲେ, ବହୁତ ଦୁଃଖ ବି ଲାଗୁଥିଲା। ଯେମିତି ହଉ ଗୋଟେ ଦିନ ମ୍ୟାନେଜ୍ କରିବାକୁ ପଡ଼ିଥିଲା। ଆଉ
ଡାଇଲଗ୍ କେମିତି କହିଥିଲେ? ମୁଁ ଯେତିକି କୋ ଆର୍ଟିଷ୍ଟଙ୍କ ପାଖରୁ ଶୁଣିଥିଲି, ଡାଇଲଗ୍ ଗୁଡ଼ା ବହୁତ ଭଲ ଭାବେ ଆପଣ କହୁଥିଲେ, ଆକ୍ସନ୍ରେ ଟିକେ କମି ଥିଲା। ଟିକେ ଖାଲି ଗୋଟେ ଭୋଳାଶଙ୍କର ଗୋଟେ ଡାଇଲଗ୍ ଆମ ଦର୍ଶକଙ୍କୁ କୁହନ୍ତୁ, ତାପରେ ଆମେ ଆଲୋଚନା ଆଗକୁ।
ଫାଷ୍ଟ ତ କେହି କାହା ଜାଗା ନେଇପାରିବେନି। ତମସା ବାପାଙ୍କ ଜାଗା ସମ୍ପୂର୍ଣ୍ଣ ଅଲଗା, କାହିଁକିନା ସେ ଜଣେ ଭଲ ଅଭିନେତ୍ରୀ, ସିରିଏଲରେ ନିଜର ପାରଦର୍ଶିତା ଦେଖାଇ ସାରିଲା ପରେ ଯାତ୍ରା ଜଗତକୁ ଆସିଛନ୍ତି। ତାଙ୍କ ଜାଗା ମୁଁ କେବେ ବି ନେଇପାରିବିନି। ଯେହେତୁ ଅନୁପସ୍ଥିତ ଥିଲେ, ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଡାଇଲଗ୍ ତ ତାଙ୍କର ତ ରାତି ଯାକ ଡାଇଲଗ୍, ବହୁତ ଗୁଡ଼ାଏ ଡାଇଲଗ୍ ଅଛି। ତ ତା ଦେହରୁ ଗୋଟିଏ ଡାଇଲଗ୍ ମଝିରେ ଯେତେବେଳେ ଭୋଳା ମରିବାର ଗୋଟେ ବର୍ଷ ପରେ ଜଗତେଶ୍ୱର ମନ୍ଦିର, ମାନେ ଶିବଙ୍କ ମନ୍ଦିରରେ ଜାଗର ଯାତ୍ରା ହେଉଛି, ସେଇ ଟାଇମ୍ରେ ଭୋଳା, ଆଜକୁ ବର୍ଷେ ହେଇଗଲା, ତୁ କୁଆଡ଼େ ଚାଲିଗଲୁ, ଆଉ ଫେରିଲୁନି। ସବୁ ବର୍ଷ ଭଳି ଏ ବର୍ଷ ବି ବାବା ଜଗତେଶ୍ୱର ମନ୍ଦିରରେ ଜାଗର ଯାତ୍ରା ହେଉଛି, ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ହେଲେ ଥରେ ଆସି ଦେଖିଯା ଭୋଳା, ତୁ ନାହୁଁ ବୋଲି ନା ମୁଁ ଜଗତେଶ୍ୱର ମନ୍ଦିରକୁ ଯାଇଛି, ନା ମୁଁ ଜାଗର କରିଛି। ତୁ ନାହୁଁ ବୋଲି ମୋତେ ସବୁ କିଛି ଫାଙ୍କା ଫାଙ୍କା ଲାଗୁଛି। କିନ୍ତୁ ଏଥରର ଜାଗରରେ କିଛି ଗୋଟେ ନୂଆ ହେବ। ମୁଁ ମୋ ନିଜକୁ ଶାସ୍ତି ଦେବି, ଏମିତି ଶାସ୍ତି ଦେବି, ଏମିତି ଶାସ୍ତି ଦେବି ଯେ ତୋ ଗଞ୍ଜେଇ ନିଶା ଖସେଇ ଦେବି। ଏଇଠୁ ଦଣ୍ଡ ପ୍ରଣାମ କରି କରି ମୁଁ ତୋ ମନ୍ଦିର ଯାଏ ଯିବି। ଜୟ ଶମ୍ଭୁ।
କିନ୍ତୁ ଯେ ଜୟ ଶମ୍ଭୁର ଯେଉଁ ମାନିଆଟା ଟିକେ ତମସାର ଷ୍ଟାଇଲ୍ ଅଲଗା, ରଶ୍ମିର ଷ୍ଟାଇଲ୍ ଅଲଗା।
ନିଶ୍ଚିତ ଅଲଗା ହବ, କାହିଁକି ନା କେହି କାହା ଜାଗା ନେଇପାରିବେନି।
ହବ।
ମୁଁ ତାଙ୍କ ଜାଗାରେ ପକ୍ସି ପକଉଛି, ସେ ସେଇଟା ରିହର୍ସାଲ କରିକି ମାନେ ଆଜକୁ 6 ମାସ ହେଲା ଅଲରେଡି କରୁଛନ୍ତି ମଞ୍ଚରେ, ତ ଅଲଗା ହବ ନିହାତି।
ସରୋଜିନୀକୁ ଦର୍ଶକମାନେ ଆଣ୍ଟି ହିରୋଇନ୍ ଭାବେ ଦେଖିବାକୁ ପସନ୍ଦ କରନ୍ତି ନା ହିରୋଇନ୍ ଭାବରେ ଦେଖିବାକୁ ପସନ୍ଦ କରନ୍ତି?
ନାଇଁ, ଦର୍ଶକ ଆଣ୍ଟି ହିରୋଇନ୍ ଭାବରେ ପସନ୍ଦ କରନ୍ତି ବୋଲି ତ ସେଇଟା ହିଁ ଦେଉଛନ୍ତି। ସେଇମାନଙ୍କ ଭଲ ପାଇବା, ସେମାନଙ୍କ ରିପୋର୍ଟରୁ ହିଁ ତ ମୋତେ ମିଳୁଛି ସେଇ ଆଣ୍ଟି ହିରୋଇନ୍।
ଏଥର ଚରିତ୍ର ଗୁଡ଼ା କ'ଣ ହିରୋଇନ୍ରେ ଅଛି ନା ଆଣ୍ଟି ହିରୋଇନ୍?
ନାଇଁ, ସବୁ ନେଗେଟିଭ୍।
ଗୋଟେ ଭଲ ସଂଳାପ କୁହନ୍ତୁ, ତାପରେ ଆଲୋଚନା କରିବା।
ମୋ ନାଁ ଅଲିଭା, ମୁଁ ଜଳୁଥାଏ ଯେ ଜଳୁଥାଏ, ଜମା ଲିଭେନି। ମୋତେ ଲିଭିବା ପାଇଁ ସାତ ସମୁଦ୍ର ପାଣି ବି ନିଅଟ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ପାଉଁଶ କରିବା ମୋ ଅଭ୍ୟାସ। ହେସ୍।
ମୁଁ ଅନେକ ଥର ଦେଖୁଛି ଆପଣ ମାନେ ଖଣ୍ଡଗିରିକୁ ଆସୁଛନ୍ତି ଭିନ୍ନ ଭିନ୍ନ ପାର୍ଟିରେ ଅଭିନୟ କରିବା ପାଇଁ। ଖଣ୍ଡଗିରିକୁ ମାନେ ଯେ ଖଣ୍ଡଗିରି ମଞ୍ଚରେ ଅଭିନୟ କଲେ ଗୋଟେ କ'ଣ ଜୋସ୍ ଆସେ? ସମସ୍ତେ କହୁଛନ୍ତି ଯେ ଏଇଟା ହେଉଛି ଆମର ମାନେ 10th exam ଭଳି, ଆନୁଆଲ୍ ଏକ୍ଜାମ୍। ଆପଣଙ୍କ କଥା ମୁଁ ଯଦି କହିବି, ହରିପୁରରେ ବି କୁଞ୍ଜ ମେଳାରେ ବି ଏକାଧିକ ପାର୍ଟି, ଆପଣଙ୍କର ବରୁଣେଶ୍ୱରରେ ବି ଏକାଧିକ ପାର୍ଟି, ଧାମରା ମକର ମେଳାରେ ବି ଏକାଧିକ, କିନ୍ତୁ ମାନେ ଖଣ୍ଡଗିରି ପାଇଁ କାହିଁ ଏମିତି ଜୋସ୍ ଅଲଗା ହେଇଯାଏ?
ଏଇଟା ହେଲା ରାଜଧାନୀ, ଏଇଠି ମଣିଷ ହୁଅନ୍ତି କଳାକାରମାନେ, ଏଇଠି ହିଁ ମାଲିକମାନେ ତାଙ୍କୁ ଚିହ୍ନନ୍ତି, ଦର୍ଶକ ଚିହ୍ନନ୍ତି। ପିୟୁଷ ଏଇଠୁ ହିଁ ହାଇଲାଇଟ୍ ହେଇଥିଲା ତ ସବୁଆଡ଼େ ତ ପେଣ୍ଡାଲ କରିଛି, କିନ୍ତୁ ଏଇଠି କାହିଁ ବେଶୀ ହାଇଲାଇଟ୍ ହେଲା?
ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ସେଇଠୁ ତେଣୁ ବେଶୀ ନାଁଟା ଫିଟିଲା। ଆଗରୁ ତ ନାଁ ଥିଲା, କିନ୍ତୁ ଏଇଠୁ କାହିଁ ବେଶୀ ଫିଟିଲା? ସେଥିପାଇଁ ଏ ଦର୍ଶକ ହେଲେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଦେବେ, ଏଠୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ପାଇଯିବ, ଯାହାଫଳରେ ସାଙ୍ଗେ ସାଙ୍ଗେ ହାଇଲାଇଟ୍।
ନାଇଁ, ଏଇ ଯେଉଁ ରିପିଟ୍ ହୁଏ, ଆପଣଙ୍କ ତ ବହୁତ ମାନେ ପୁରୁଣା ଆର୍ଟିଷ୍ଟ ବି ଆପଣ, ଯେ ଗୋଟିଏ ନାଟକକୁ ପ୍ରତି ରାତି ରିପିଟ୍ କରିବା, ଏ ପରମ୍ପରା କାହିଁକି ଖଣ୍ଡଗିରିରେ?
ସେଇଟା ବି ମୁଁ ଜାଣିନି। ସେଇଟା ରିପିଟ୍ ହେଲେ ବି ଭଲ, ମାନେ ରିପିଟ୍ ହେଲେ ନିରିମର ରହିବ।
ପ୍ରତି ରାତି ରିପିଟ୍ ହେଉଛି ଯେଉଁ
ଯଦି ନାଟକଟା ଚେଞ୍ଜ ହେଇଗଲା, ରିମର ନାହିଁ। ଯେତେ ରିପିଟ୍ ହେବ ସେତେ ଭାଇରାଲ ହେଲା, ସେତେ ଚାଲିଲା।
ଆପଣ ବୋଧେ କୋଣାର୍କ ଗଣନାଟ୍ୟରେ ବୋଧେ ଦର୍ଶକ ଆପଣଙ୍କୁ ଚିହ୍ନିଲେ ନା କୋଉଠି?
ହଁ, କୋଣାର୍କ ସାତ କୋଣାର୍କ ସର୍ବପ୍ରଥମେ ପାକୁ ବାବୁଙ୍କୁ ମୋର ଏଇଠୁ ନମସ୍କାର। ସେ ବହୁତ ଭଲ ଭଲ ମାଲିକ, ଭଲ ମଣିଷ ଜଣେ କି ଭଲ ଲୋକ। ଆଉ ସେଠୁ 7 ଟଙ୍କାର ସାନ ବୋହୂ ନାଟକରେ ସେ ମୋତେ ରୋଲ୍ଟେ ଦେଇଥିଲେ। ମୁଁ ସେଇ ନାଟକରେ ଗୋଟେ ଆୱାର୍ଡ଼ ପାଇଥିଲି। ସେଇଟା ସୁଟିଂ ହେଲା ପରେ ବେଶୀ ଲୋକ ମୋତେ ଚିହ୍ନିଲେ। ସେଇଠୁ ତ ଚାଲିଲା ଚାଲିଲା, କହିଲେ ନାଇଁ ତୋ ନେଗେଟିଭ୍ ଭଲ ହେଉଛି, ତୁ ନେଗେଟିଭ୍ ହିଁ କର, ତୋତେ ନେଗେଟିଭ୍ ପସନ୍ଦ କରୁଛନ୍ତି। ମୁଁ ବି ମୋର ଇଚ୍ଛା ଥାଏ ମୁଁ ସବୁ ପ୍ରକାର ରୋଲ୍ କରିବି। ମୋତେ ନେଗେଟିଭ୍ କ'ଣ ହଉ କି ପଜିଟିଭ୍ ହଉ, ମୁଁ ସେଇଟା ଚାହେଁନି। ମୁଁ ଚାହେଁ ସବୁ ପ୍ରକାର ଆକ୍ଟିଂ କରିବା ପାଇଁ। ଯେଉଁଟା ମିଳୁଛି ସେଇଟା କରୁଛି, ଆଉ କ'ଣ କରାଯିବ।
ରଶ୍ମି, ଯେତେବେଳେ ଅଡ଼ିଏନ୍ସ ଆସିକି ବସନ୍ତି, ପ୍ରଥମେ ମାନେ ମଞ୍ଚକୁ ଯାଆନ୍ତି କି ମାନେ ଆଙ୍କର ଯାଇକି ଯେତେବେଳେ ଆଙ୍କରିଂ କରେ, ସେତେବେଳେ ଦର୍ଶକଙ୍କୁ ବାନ୍ଧି ରଖନ୍ତି କିଏ? ଆଙ୍କର, ଯେତେ ପର୍ଯ୍ୟନ୍ତ ନାଟକ ଆରମ୍ଭ ନ ହୋଇଥାଏ। କିନ୍ତୁ ରଶ୍ମି ବହୁତ ସୁନ୍ଦର ସୁନ୍ଦର ସାୟର କହେ, ମାନେ ଯେଉଁ ସାୟର କି ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ଆକ୍ଚୁଆଲି ସେଗୁଡ଼ା ସବୁ ଲେଖେ କିଏ?
ଆକ୍ଚୁଆଲି ସେଗୁଡ଼ା ସବୁ ମାନେ ପ୍ରାୟତଃ ଦର୍ଶକଙ୍କ ପାଖରେ ଯେଉଁ ସବୁ ସାଇରୀ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି, ଦର୍ଶକ ଯେଉଁଥିପାଇଁ ମୋତେ ଚିହ୍ନିଛନ୍ତି, ସେ ସବୁ ଲେଖା ଆମ ଯାତ୍ରା ସିଂହବାହିନୀର ହାସ୍ୟ ଅଭିନେତା ଚଗନ ଭାଇ, ତାଙ୍କର ସବୁ ଲେଖା। ସେ ବହୁତ ସୁନ୍ଦର ସୁନ୍ଦର କବିତା ଲେଖନ୍ତି, ଲେଖିକି ମୋତେ ଦିଅନ୍ତି, ମୁଁ ତାକୁ ମଞ୍ଚରେ ଉପସ୍ଥାପନା କରେ।
ଆପଣ ଗୋଟେ ଯେଉଁ ତୁମ ବଜରଙ୍ଗର ଗୋଟେ ଗୀତ ତୁମ ମନର ସରକାର।
ଆଜ୍ଞା।
ରଶ୍ମି ସେଇ ଗୀତରେ ମଧ୍ୟ ଗୋଟେ ରିଲ୍ସ କରିଛି ବୋଧେ, ଭ୍ୟୁ ପାଖାପାଖି ମିଲିୟନ କ୍ରସ୍ ହେଇଗଲାଣି।
ମିଲିୟନ କ୍ରସ୍ ହେଇଗଲା।
ସେ ଗୀତରେ ବି ଅଲଗା, ମାନେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ପାର୍ଟିର ଅଭିନେତ୍ରୀ ଅଭିନେତାମାନେ ମଧ୍ୟ ସେଥିରେ ତୁମ ସରକାର ରିଲ୍ସ କରୁଛନ୍ତି। ପ୍ରକୃତରେ ରଶ୍ମିଙ୍କ ମନର ସରକାର କିଏ?
ଅଜବ କ୍ୱେଶ୍ଚିନ୍ ଏଇଟା। ମୋ ମନର ସରକାର ମୋ ବାପା, ମୋ ମା, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ, କାହିଁକିନା ସେମାନଙ୍କ ସପୋର୍ଟ ବିନା ହୁଏତ ମୁଁ ଯାତ୍ରା ଜଗତକୁ କେବେ ଆସିପାରିନଥାନ୍ତି। ଯେତେବେଳେ ଯେଉଁ ସିଚୁଏସନ୍ ବି ଆସିଛି, ଜାଣିଥିବେ ଗୋଟେ ଝିଅଟିଏ ଘରୁ ବାହାରିବା ଗାଁ ଗହଳିରେ, ଯେହେତୁ ମୋ ଘର ବହୁତ ଗାଁ ଭିତରେ, ଭୋଗରାଇ ବାଉଁଶଢିଆ ମୋ ଗାଁ, ବହୁତ ଗାଁରେ, ମାନେ ସେଇଠି ଗୋଟେ ଅଲଗା ଗାଁର ଚାଲିଚଳନି, ତ ସେଇ ଜାଗାରେ ପଦାକୁ ବାହାରିବା ଭାରି କଷ୍ଟ ଝିଅମାନେ। କିନ୍ତୁ ମୋ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି। ଯେତେବେଳେ ବି ମୁଁ ପ୍ରଥମରୁ ମେଲୋଡ଼ିରେ ଯେତେବେଳେ କାମ କରୁଥିଲି, ଯେତେବେଳେ ଘରୁ ବାହାରିକି ଆସେ, ସାହି ପଡ଼ିଶା ବହୁତ କଥା ପଛରେ ଆଲୋଚନା ସମାଲୋଚନା କରନ୍ତି। କିନ୍ତୁ ସେଇ ସବୁକୁ ମୋ ବାପା ମା କେବେ ବି କାନରେ ଶୁଣି ନାହାନ୍ତି। ଶୁଣିଲେ ବି ଏ କାନରେ ଶୁଣିଲେ ସେଇ କାନରେ ବାହାର କରିଦିଅନ୍ତି। ତ ମୋ ମନର ସରକାର ହେଉଛନ୍ତି ମୋ ବାପା ଆଉ ମା, ଏବଂ ଯେଉଁ ଦର୍ଶକମାନେ ମୋତେ ଭଲ ପାଇବା ଦେଉଛନ୍ତି, ପ୍ରତ୍ୟେକ ଦର୍ଶକ ସମସ୍ତେ ହେଉଛନ୍ତି ମୋ ମନର ସରକାର।
ଆଙ୍କରିଂରେ ଯେତେ ସାଇରି କହିଛନ୍ତି, ସବୁଠୁ ପ୍ରିୟ କୋଣଟା ଆପଣଙ୍କର?
ମୋତେ ଯେଉଁ ସାଇରି ପାଇଁ ସାରା ଓଡ଼ିଶା ଚିହ୍ନିଛନ୍ତି, ସାଇରି ତ ନୁହଁ, ସେଇଟା କବିତା, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ଯେଉଁ କବିତା ମାଧ୍ୟମରେ ହିଁ ଦର୍ଶକଙ୍କ ପାଖରେ ମୁଁ ପହଞ୍ଚି ପାରିଥିଲି, 4-5 ମିଲିୟନ କ୍ରସ୍ କରିଥିଲା ଯେଉଁ ଭିଡ଼ିଓ, ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଇଟା ହିଁ ମୋର ଫେଭରେଟ୍।
ଆଉ ଯୋଉଟା ଆପଣଙ୍କର ଏଇଟା ଯୋଉ ମାନେ ସିମେଣ୍ଟ ମୂଷାକୁ କ୍ଷୀର ପିଆନ୍ତି, ସେଇଟା ଟିକେ କହିଲେ।
ହଁ, ଯେମିତିକି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯେଉଁଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଆଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି।
ଚଗନ ଭାଇ ଲେଖିଛନ୍ତି।
ଚଗନ ଭାଇଙ୍କ ଲେଖା।
ସରୋଜିନୀ, ଏ କିଛି ବର୍ଷ ହେଲା ଖଣ୍ଡଗିରି ଆଇଟମ୍ ଡ୍ୟାନ୍ସ ହେଉନି, କିନ୍ତୁ ଦର୍ଶକମାନେ ଟିକେଟ୍ ପାଉନାହାନ୍ତି, ଫେରି ଯାଉଛନ୍ତି।
ଆଜ୍ଞା।
ମୁଣ୍ଡ ଫଟାଫଟି ମଧ୍ୟ ଆଜି ହେଇଛନ୍ତି ଟିକେଟ୍ କାଉଣ୍ଟର ପାଖରେ। କାହିଁ ଦର୍ଶକମାନେ ତ ଚାହୁଁନାହାନ୍ତି ଆଇଟମ୍ ଡ୍ୟାନ୍ସ?
ସେଇଟା ଠିକ୍ ନୁହଁ। ଆଇଟମ୍ ଡ୍ୟାନ୍ସ ନାଚ, କିନ୍ତୁ ନାଚ ମନା ନାହିଁ, କିନ୍ତୁ ଟିକେ
ଖଣ୍ଡଗିରି ଆଇଟମ୍ ଡ୍ୟାନ୍ସର ଆବଶ୍ୟକ ପଡ଼ୁନି, ଦର୍ଶକଙ୍କ ଖଚାଖଚ ଭିଡ଼।
କିଛି ଆବଶ୍ୟକ ନାହିଁ। ନାଟକ ଷ୍ଟୋରି ଭଲ ଥିଲେ ସରିଲା, ନାଟକ ସାରିଲା। କଳାକାରମାନଙ୍କୁ ବି ଅଡ଼ିଏନ୍ସ ପସନ୍ଦ କରୁଛନ୍ତି। ବଡ଼ ବଡ଼ କଳାକାର ଅଛନ୍ତି, କୁହନ୍ତି ଚେହେରା ଚିହ୍ନା ଚେହେରା, ତାଙ୍କୁ ଦେଖିବା ପାଇଁ ବି ଲୋକ ଟିକେଟ୍ କାଟନ୍ତି। କିନ୍ତୁ ଆଇଟମ୍ ଡ୍ୟାନ୍ସ ଆମେ ତ ମନା କରୁନୁ, ନାଚ ବୋଲି ମନା କରୁନୁ, କିନ୍ତୁ କାହିଁ କମ୍ପ୍ଲେନ୍ ଆସିବ କ'ଣ ପାଇଁ? ସେଇଭଳିଆ ନାଚ ସୀମା ଭିତରେ ନାଚିବା ହିଁ, କାହିଁକିନା ଆମେ ବି କଳାକାର, ସେ ବି କଳାକାର।
ସୀମା ଭିତରେ ରହିବା।
ମୁଁ ଚାହେଁ ସମସ୍ତେ ପେଟ ପାଇଁ ଏଠି ଆମେ ପେଣ୍ଡାଲରେ ଅଭିନୟ କରୁଛୁ, ବାସ୍, ଲକ୍ଷ୍ମଣ ରେଖା ଭିତରେ ରହିଲେ ସେଇଟା ହିଁ ଠିକ୍।
ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର। ଯାତ୍ରା ଯୁଦ୍ଧରେ ଜିତିବ କିଏ? ଖଣ୍ଡଗିରିରେ ବର୍ତ୍ତମାନ 6ଟି ପାର୍ଟି, ଆସନ୍ତାକାଲିଠୁ 7ଟି ପାର୍ଟି ମଇଦାନରେ ମୁହାଁମୁହିଁ ହେବେ। ଆମ ସହିତ ଅଛନ୍ତି ରଶ୍ମି, ଅଭିନେତ୍ରୀ ସରୋଜିନୀ ମଧ୍ୟ ଅଛନ୍ତି। ସରୋଜିନୀ, ଗୋଟେ ଡାଇଲଗ୍ ପ୍ରଥମେ ଆପଣଙ୍କଠୁ ଶୁଣିବା, ତାପରେ ପୁଣି ଆଲୋଚନାକୁ ଆଗେଇବା।
ଆଜି ଯେଉଁ ନାଟକଟା ଚାଲିଛି, ସବୁ ପାପର ପ୍ରାୟଶ୍ଚିତ ନାହିଁ, ସେ ନାଟକ ରଞ୍ଜନ ସାରଙ୍କ ନାଟକ ଆଉ ସାର୍ ପପୁ ସାରଙ୍କ ନାଟକ। ସେ ନାଟକର ଗୋଟେ ସଂଳାପ ହେଉଛି, ସଂକେତ, ଜୀବନ ସାରା ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି, କେତେ ମାଡ଼ ମାରିଛି ମୁଁ ତୁମକୁ। ଆଜି ମୋ ଭୁଲ ବୁଝିପାରି ମୁଁ ତୁମକୁ ନିଜର କଲାବେଳେ ତମେ ମୋତେ ପର କରିଦେଉଛ ନା? ଉଠ ସଂକେତ, ତମେ ମୋ ସହିତ କଥା ହୁଅ। ଏ ସଂକେତ, ଆରେ ଉଠ, ମୁଁ ତମ ସ୍ତ୍ରୀ ଡାକୁଛି। ଆରେ ଉଠ ସଂକେତ, ରାଗ ଅଭିମାନ କରନି କି ରାଗି ମୋତେ ପର କରିଦିଅନି ସଂକେତ। ଉଠ ସଂକେତ, ତମେ ମୋ ସହିତ କଥା ହୁଅ। ଉଠ ସଂକେତ, ଉଠ।
ସବୁ ତ ନେଗେଟିଭ୍ ଥିଲା, ଏଇଟା କିନ୍ତୁ ପଜିଟିଭ୍ ଭଳି ଡାଇଲଗ୍ଟା ଲାଗୁଛି।
ସେମିତି କିଛି ନାହିଁ, ନେଗେଟିଭ୍ ପଜିଟିଭ୍ ଚଳିବ।
ମାନେ ଆପଣଙ୍କର ଅଭିନେତ୍ରୀ ମନ୍ଦାକିନୀଙ୍କର ଗୋଟେ ମୁଁ ଇଣ୍ଟରଭ୍ୟୁ ନେଉଥିଲି, ସେ କହିଥିଲେ, ତାଙ୍କ ଗୁରୁ କହିଥିଲେ, ଦୂତ ହଉ କି ଭୂତ ହଉ, ଯେଉଁ ଭୂମିକାରେ ଅଭିନୟ କରିବା ପାଇଁ ଗୁରୁ ମାନେ କହିବେ ସେଇ ଭୂମିକାରେ ଅଭିନୟ। ରଶ୍ମି, ଆକ୍ଚୁଆଲି କ'ଣ ଆଙ୍କରିଂରେ ସୀମିତ ରହିବ ନା ଅଭିନୟକୁ ଓହ୍ଲାଇବେ?
ଅବଭିୟସଲି ମୋର ପ୍ରଥମରୁ ହିଁ ଭାରି ଇଚ୍ଛା ଅଭିନେତ୍ରୀ ହେବା ପାଇଁ। ଯାତ୍ରାକୁ ଆସିବା ପୂର୍ବରୁ ହିଁ ମୁଁ ଟାର୍ଗେଟ୍ ନେଇଥିଲି ଯେ ଯଦି କେବେ ଯାତ୍ରାକୁ ଯାଏ ତାହେଲେ ଅଭିନେତ୍ରୀ ହିସାବରେ ଯିବି। ଏବଂ କିନ୍ତୁ ମୋତେ ସୁଯୋଗ ମିଳିଥିଲା ଯାତ୍ରା ସିଂହବାହିନୀରେ ଉପସ୍ଥାପିକା ଭାବରେ। ମୁଁ ଏଇ କାମରେ ବି ବହୁତ ଖୁସି ଅଛି, କାହିଁକିନା ଉପସ୍ଥାପିକା ଭାବରେ ହିଁ ମୋତେ ସାରା ଓଡ଼ିଶା ଚିହ୍ନି ସାରିଲେଣି। ତ ଆଗକୁ ଇଚ୍ଛା ଅଛି ଅଭିନେତ୍ରୀ ହେବା ପାଇଁ, ଯଦି ସେମିତି ସୁଯୋଗ ମିଳେ ନିଶ୍ଚିତ ଭାବରେ ଅଭିନୟ କରିବି।
ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମିନୁ ମହାପାତ୍ର, ଅଭିନେତ୍ରୀ ମିନୁ ମହାପାତ୍ର, ଯାହାକୁ ଯାତ୍ରା ବାଘୁଣୀ ବୋଲି କହନ୍ତି। ମିନୁ ଅପା, ସ୍ୱାଗତ କରୁଛି। କ'ଣ କହିବେ, ଏଥର ଖଣ୍ଡଗିରିର ମାହୋଲ କେମିତି ଅଛି? ଆପଣ ବୋଧେ ପ୍ରତିବର୍ଷ ଖଣ୍ଡଗିରି ଆସୁଛନ୍ତି, ଗତ ବର୍ଷ ମଧ୍ୟ ଆପଣ ଆସିଥିଲେ ଯାଜ୍ଞସେନୀରେ, ଏଥର ଆସିଛନ୍ତି ସିଂହବାହିନୀରେ, ଯେଉଁଟାକି ସବୁଠୁ ବେଶୀ କ୍ରେଜ୍। ପୀୟୁଷ ତ୍ରିପାଠୀ ଅଛନ୍ତି ଆପଣଙ୍କ କୋ ଆର୍ଟିଷ୍ଟ। କ'ଣ କହିବେ ଖଣ୍ଡଗିରିକୁ ନେଇ?
ସର୍ବପ୍ରଥମେ ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଇବି, ଜୟ ଜଗନ୍ନାଥ। ବହୁତ ଖୁସି ଅଛି। ଆଉ ଖଣ୍ଡଗିରି ଆସିବା ପୂର୍ବରୁ ବି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଖଣ୍ଡଗିରି ଯିବୁ, ଯାତ୍ରା କରିବୁ। ଆଉ ଦର୍ଶକ ବି ବହୁତ ମାତ୍ରାରେ, ମାନେ ପ୍ରାୟତଃ ସବୁଦିନ ପ୍ୟାକ୍ ହେଉଛନ୍ତି। ଆଉ ପୀୟୁଷ ପାଇଁ ବର୍ତ୍ତମାନ ଚାଲିଛି, ମାନେ ପୁରା ମାହୋଲଟା ପୁରା ସରଗରମ ଚାଲିଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ଖଣ୍ଡଗିରି ଯେଉଁ ମାନେ ଆପଣ ବିଗତ 8-10 ବର୍ଷ ପୂର୍ବ କଥା କହିବା ଯଦି, ବର୍ତ୍ତମାନ କଥା କ'ଣ ମାହୋଲ ଦେଖୁଛନ୍ତି, ମାନେ ସେ ବିଗତ ଦିନର ଖଣ୍ଡଗିରି ମଞ୍ଚ ଆଉ ଆଜିର ମଞ୍ଚ ଭିତରେ?
ବିଗତ ଦିନରେ ଖଣ୍ଡଗିରି ମଞ୍ଚ ଥିଲା ଏଇଆ, ପାର୍ଟି କମ୍ ଆସୁଥିଲେ, ଏମିତି ଗୋଟେ ଯୋଡ଼େ ତିନିଟା ପାର୍ଟି ଆସୁଥିଲେ। ଆଉ ସେତେବେଳେ ଖଣ୍ଡଗିରିର ଯେଉଁ ପୂଜା ଅର୍ଚ୍ଚନା ସବୁ ଥାଏ, ସବୁ ବହୁତ ସେ ପାହାଡ଼ ଇଏ ସେ ବହୁତ, ତାପରେ ମେଳା ଫେଳା ଯେଉଁ ବସେ, ବୁଲିବାକୁ ବହୁତ ଆଗ୍ରହ ଲାଗେ। ଆଉ ସେତେବେଳେ ସେଥିପାଇଁ ବି ବହୁତ ଲୋକ ଆସୁଥିଲେ, ଆଉ ଯାତ୍ରା ଦେଖିବାକୁ ଆସୁଥିଲେ, ଆଉ ସେଥିପାଇଁ ବି ଆସୁଥିଲେ। ଯାତ୍ରା କମ୍ କିନ୍ତୁ ସେଟା ଅଧିକା, ମାନେ ଲୋକମାନଙ୍କର ଫୋକସ୍ ଥିଲା। ମାଘ ମେଳା
ଯେଉଁ ବର୍ଷ ଆପଣ ଆସି ନ ପାରନ୍ତି ଖଣ୍ଡଗିରି, ଆପଣ କେମିତି ଲାଗେ?
ଦୁଃଖ ଲାଗେ ବହୁତ ଟିକେ, ଯେ ଖଣ୍ଡଗିରି ଗୋଟେ ଜାଗା, ସେଠି ଯାତ୍ରା କରିବା ପାଇଁ ବହୁତ ଖୁସି ଲାଗେ। ବିଭିନ୍ନ ବର୍ଗର ଦର୍ଶକ ଆସନ୍ତି, ସେଠୁ ଦେଖୁଥିବେ ଏଠିକି ଚାଲି ଆସୁଥିବେ, ଏଠୁ ଦେଖୁଥିବେ ସେଠିକି ଚାଲି, ମାନେ କମ୍ପେୟାର କରନ୍ତି ସବୁ ଆର୍ଟିଷ୍ଟ ମାନଙ୍କୁ। ତ ଟିକେ ନିଶ୍ଚିନ୍ତ ଭାବରେ ମାଇଣ୍ଡଟା ଟିକେ ଅଲଗା ଟାଇପ୍ର ଲାଗେ।
ଆପଣ ଆସିବା ପୂର୍ବରୁ ରଶ୍ମି ଡାଇଲଗ କହିସାରିଲେଣି, ସରୋଜିନୀ ବି ଡାଇଲଗ କରିସାରିଲେଣି, ଆମେ ଅପେକ୍ଷା କରୁଛୁ ବଜରଙ୍ଗ ଡାଇଲଗ ଶୁଣିବା ପାଇଁ ଆପଣଙ୍କ ମୁହଁରୁ।
ନାଇଁ, ବଜରଙ୍ଗୀ ନାଟକ ଆକ୍ଚୁଆଲି ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ସେଇଟା।
ପୀୟୁଷର ତ ଭଉଣୀ ହେଇଛନ୍ତି, ବଡ଼
ହଁ, ବଡ଼ ଭଉଣୀ ହେଇଛି। ସେଟା ତ ତାର ଗୋଟେ ଲାଇଫ୍ ଷ୍ଟୋରି ଭଳିଆ ମାନେ ନାଟକ ପ୍ରେଜେଣ୍ଟ କରାହେଇଛି। ତ ସେଥିରେ ମୋର ବଡ଼ ଭଉଣୀ ଚରିତ୍ର, ସେ ବଡ଼ ଭଉଣୀକୁ ମା ଭଳି ମାନେ ସମ୍ମାନ ଦିଏ, ବହୁତ ଭଲ ବି ପାଏ। ସେ ତା ଜୀବନ କହିଲେ
ଭଉଣୀ ଯଦି କହିବ ମାନେ ଗାମୁଛାରେ ଜାଗା ବଦଳେଇ ଦବ।
ହଁ, ଗାମୁଛାଟା ହେଉଛି ନାଟକର ହିରୋ।
ହିରୋ।
ଗାମୁଛା ହେଉଛି ନାଟକର ହିରୋ। ତ ସେ ଗାମୁଛାଟା ବାପା ଦେଇଥିଲେ, ବଜରଙ୍ଗବାଲିଙ୍କ ଗାମୁଛା ବାପା ଦେଇଥିଲେ, ପୂଜା କରି ଦେଇଥିଲେ ଯେ ତୁ ଏଇଟାକୁ ହାତରେ ବାନ୍ଧିଲେ ନାଇଁ, ବେକରେ ପକେଇଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ତ ସେଥିପାଇଁ
ଆମେ କାହାଣୀ ଡାଇଲଗଟା ଶୁଣିଲା ପରେ କାହାଣୀକି ଆଗକୁ ନେବା। ଡାଇଲଗ ମିନୁ ବାପାଙ୍କ ଡାଇଲଗ ଶୁଣିବା ଟିକେ।
ମିନୁ ବାପାର ବହୁତ ସଫ୍ଟ କ୍ୟାରେକ୍ଟର। ହଁ, ତୁ ଠିକ୍ କହିଛୁ, ଠିକ୍ କହିଛୁ ତୁ। ମୁଁ କେବେ କାହାକୁ ପ୍ରେମ କରିନି, କେବେ କାହାକୁ ଭଲ ପାଇନି। କେମିତି ଭଲ ପାଇଥାନ୍ତି ଯେ ଏ ଆଖିର ଯେତେ ଜାଗା ସେସବୁ ପୁରା ଜଣେ ମାଡ଼ି ବସିଛି। ଆଉ ଜାଗା ଥିଲେ ତ କାହାକୁ ଭଲ ପାଇଥାନ୍ତି। ପ୍ରେମ କଥା କହୁଛୁ, ହୃଦୟଟା ପାଖରେ ଥିଲେ ତ କାହାକୁ ଦେଇଥାନ୍ତି, ପ୍ରେମ କରିଥାନ୍ତି। ହୃଦୟଟାକୁ ବି ଅନେକ ଆଗରୁ ଜଣଙ୍କ ପାଖରେ ବନ୍ଧା ପକାଇ ଦେଇଛି। ତାପରେ କହିବି, ସିଏ କହିବ କିଏ କାହାକୁ କାହା ପାଖରେ ବନ୍ଧା ପକାଇ ଦେଇଛୁ? ମୋ ରାକ୍ଷୀ ପୁନେଇର ରାକ୍ଷୀ, ମୁଁ 25 ବର୍ଷର ରାକ୍ଷୀ ପାଉଣା ଦେବ ବୋଲି ମୁଁ ଅପେକ୍ଷା କରିଥିବା ଠକ କହିବି।
କହିବି ସେ କିଏ, ତାପରେ କହିବ ସିଏ ମୁଁ।
ପୀୟୁଷ ତ୍ରିପାଠୀ।
ତାପରେ ଭାଇ ଭଉଣୀଙ୍କର ଗୋଟେ।
ହଁ, ଆକ୍ଚୁଆଲି ମିନୁ ଅପା କ'ଣ ଚାହାନ୍ତି ପଜିଟିଭ ରୋଲ୍?
ନାଇଁ, ଚାହାନ୍ତି ମାନେ କ'ଣ, ଏଇଠି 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 ବି ମୋତେ ଯେଉଁ ହ୍ୱାଟ୍ସଆପ୍ରେ ହଉ ନହେଲେ ଏମିତି ସାମ୍ନାସାମ୍ନି, ଅପା ଗୋଟେ ଆସିଥିଲୁ ଗୋଟେ କ'ଣ ଦେଖିବା ପାଇଁ, କିଛି ଗୋଟେ ହେଲାନି ଆଉ।
ଦର୍ଶକ ମିନୁ ଅପାଙ୍କୁ, ହଁ, ଏଇଠି ପଜିଟିଭ
ହଁ, ମାନେ ଏଇ ଯେଉଁ ଇଏଟା ଟିକେ ଲାଗେ ଟିକେ ଯେ କ'ଣ ଗୋଟେ କଥା ହେଉଛି କ'ଣ କି, ଲୋକ ଦେଖି ଆସୁଛନ୍ତି ଗୋଟେ ଇଏ କିଛି ଗୋଟେ ଆଶା କରୁଛନ୍ତି।
ନେଗେଟିଭ, ଗୋଟେ ନେଗେଟିଭ ଡାଇଲଗ୍ କୁହନ୍ତୁ। ସରୋଜିନୀ ବି ସେମିତି ଆପଣଙ୍କ ଭଳି, ମାନେ ତାଙ୍କୁ ନେଗେଟିଭ ବି ତାକୁ ଦର୍ଶକ ଗ୍ରହଣ କରନ୍ତି।
ନାଇଁ ନାଇଁ
ସରୋଜିନୀ ନେଗେଟିଭ ଭୂମିକା ଅଭିନୟ କଲେ ଦର୍ଶକ ଗ୍ରହଣ କରନ୍ତି।
ନାଇଁ ନାଇଁ, ସେଇଟା ଠିକ୍ ନୁହଁ। ମୋ ଅପାଙ୍କ ଭଳିଆ ତାଙ୍କ ପାଦ ଧୂଳିକି ବି ମୁଁ ସରି ପାରିବିନି, ସତ କଥା କହିବାକୁ ଗଲେ। ମୁଁ ବି ସମସ୍ତଙ୍କ ସାମ୍ନାରେ କହୁଛି, ନାଇଁ,
କେବେ ଏକାଠି କେଉଁ ଗୋଟେ ପାର୍ଟିରେ ରହିଛନ୍ତି ସରୋଜିନୀ ସହିତ?
ନାଇଁ ନାଇଁ,
କେବେ ରହିନି।
ହଁ, ଅପା, ଗୋଟେ ନେଗେଟିଭ ଡାଇଲଗ୍ କୁହନ୍ତୁ।
କେବେ ରହିନି।
ମୁଁ କହିବି କ'ଣ ଡାଇଲଗ୍ କହିବେ? କହିବି କି? ନାରୀ ଛାତିର ଲୁଗାଟା ଖସିଗଲା ସଂବିଧାନ ପଦ।
ଓ ସେଟା ତ ଆକ୍ଚୁଆଲି ସବୁ ମନେ ନାହିଁ।
କୁହନ୍ତୁ, ମୁଁ ମନେ ପକେଇଦେବି। ନହେଲେ ଏଇଟା କୁହନ୍ତୁ, ବଦନାମ ଗଳି, ବଦନାମ ଗଳିର ଝିଅ।
ନା, ମୋର ଯେଉଁ ଥିଲା ଆମର ଭୋଳାଶଙ୍କର।
ହଁ, ଭୋଳାଶଙ୍କର। କିନ୍ତୁ ଭୋଳାଶଙ୍କର ନାଟକରେ ଆପଣ ଟିକେ ଦମଦାର ଚରିତ୍ର ଥିଲା।
ହଁ, ଥିଲା।
ଭୋଳାଶଙ୍କର ଡାଇଲଗ୍ କୁହନ୍ତୁ।
ମୁଁ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ ନା ମୋର କେହି ମିତ୍ର, ମୋ ସହିତ ବନ୍ଧୁତା କଲେ I like ଇଟ୍, ଆଉ ଶତ୍ରୁତା କଲେ ଚଲ ହଟ୍ ସାଲା।
ଆଉ ଗୋଟିଏ କୁହନ୍ତୁ, ବଦନାମ ଗଳିର ଝିଅ ନାଟକ।
ବଦନାମ ଗଳିର ଝିଅ, ସେଇ ଗୋଟିଏ ଡାଇଲଗ ମୁଁ ପ୍ରାୟ ସବୁ ଜାଗାରେ କହିସାରିଲିଣି।
ହଁ, ଟିକେ କୁହନ୍ତୁ, କୁହନ୍ତୁ, ମୁଁ ଶୁଣିବି ଟିକେ, ଆମ ଦର୍ଶକ ବି ଶୁଣିବେ।
ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ।
ସେ ତ ସୁନ୍ଦରୀ ବୋଲି ତ ଆଜି ତୁମ ବଜରଙ୍ଗରେ ଅଭିନୟ କରୁଛନ୍ତି।
ନା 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 ନା, ମୋତେ ସେ ପର୍ଯ୍ୟାୟକୁ ନିଅନ୍ତୁନି, ମୁଁ ବେକାର ମାନେ।
ଏବେ ମିନୋପା, ଖଣ୍ଡଗିରି କଥାକୁ ଆସିବା। ଆମେ ଦେଖିଛୁ କିଛି ବର୍ଷ ହେଲା ଖଣ୍ଡଗିରିରେ ଫାଷ୍ଟ ଦୁଇଟା ଫେଜ୍ରେ ହୁଏ। ପ୍ରଥମ ଫାଷ୍ଟ ଫେଜ୍, ଗୋଟେ ସେକେଣ୍ଡ ଫେଜ୍। ଫାଷ୍ଟ ଫେଜ୍ରେ ସାଧାରଣତଃ ବିଜନେସ୍ ହୁଏନି, କିନ୍ତୁ ଏଥର ଦର୍ଶକ ଟିକେଟ୍ କାଉଣ୍ଟରରେ ମୁଣ୍ଡ ଫଟାଫଟି।
ହଁ ପରା।
କେମିତି ହେଉଛି?
ନା, କେମିତି ହେଉଛି କ'ଣ, ମାନେ ଗୋଟେ ଭାଇରାଲ
ହଁ, ଭାଇରାଲ ନା ସରୋଜିନୀ ମିଛ କହୁଛି କି?
ନାଇଁ ନାଇଁ, ଠିକ୍ ଠିକ୍।
ମାନେ ଫାଷ୍ଟ ଫେଜ୍ରେ ହୁଏନି, ବିଜନେସ୍ ହୁଏନି।
ଫାଷ୍ଟ ଫେଜ୍ରେ ହୁଏନି। ଏଇଟା ହବାର କାରଣ ମାନେ ଭାଇରାଲ, କି ନାଟକ ଭାଇରାଲ ତ ତୁ ବୋଧେ ମୋ ଭାଗ୍ୟରେ ନୁହଁ।
ହୁଏ, ଅଳ୍ପ ଅଳ୍ପ ହୁଏ।
ସେ ଗୋଟେ ନାଟକ କରୁଛନ୍ତି, ଭାଇରାଲ ନାଟକ, ପ୍ରତି କ୍ୟାମ୍ପରେ ତାଙ୍କର ମାନେ ହେଭି ହେଭି ଆକାରରେ ଚାଲିଛି, ରାତି ପରେ ରାତି, ରାତି ପରେ ରାତି ଚାଲିଛି। ତ ଖଣ୍ଡଗିରିକି ଯେଉଁ ଦର୍ଶକ ବି ଆସୁଛନ୍ତି, ସେ ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଛନ୍ତି। ଯେ ଖଣ୍ଡଗିରିର ଲୋକ ଯେ କେବଳ ଯାତ୍ରା ତା ତ ନୁହଁ, ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଛନ୍ତି। ଯଦି ବି ଆସୁଛନ୍ତି, ସେମାନଙ୍କ ମନ ଭିତରେ ବି ଗୋଟେ ଇଏ ଯେ କ'ଣ ନାଟକଟା ଏମିତି ହେଇଛି ଯେ ପ୍ରତି ଜାଗାରେ 4 ରାତି 3 ରାତି ଏମିତି ଗୋଟେ ହେଉଛି, ସେଟା ଗୋଟେ ଭାଇରାଲ ହେଇଯାଇଛି। ଭାଇରାଲ ହେବା ସାଙ୍ଗକୁ ନାଟକର ଷ୍ଟୋରି ଅଛି, ଭଲ ବି ଅଛି ନାଟକ, କଳାକାରମାନେ ବି ଭଲ କରୁଛନ୍ତି।
ନାଇଁ ନାଇଁ, ସବୁଠି ବି ଲୋକ ହଉଛନ୍ତି, ଲୋକ ବି ପ୍ରାୟ, କିନ୍ତୁ ଖଣ୍ଡଗିରି ବେଶୀ ହଉଛି, ସବୁଆଡ଼େ ଲୋକ
ସେଇ କଥା କହୁଛି,
ସବୁ
ହଉଛନ୍ତି।
ମାନେ ସବୁ ଜାଗାରେ ସିଟ୍ ବି ଲିମିଟେସନ୍ ହେଇଯାଇଛି।
ଏଥର ସିଟ୍ ଲିମିଟେସନ୍ ବି ହେଇଯାଇଛି।
ତା ଛଡ଼ା ଏଇ ଯେଉଁ ଭାଇରାଲ, ତାପରେ ଆମ ଅନୁଷ୍ଠାନ କଥା କହିବି ତ ଆମର ନାଟକ ଭାଇରାଲକୁ ପୀୟୁଷ ତ୍ରିପାଠୀ।
ମିନୁ ବି କିଛି କମ୍ ନୁହେଁ।
ନାଇଁ, ଜଷ୍ଟ ମାନେ
ସରୋଜିନୀ, ମିନୁ ପାଖର କେଉଁ ନାଟକର ରୋଲଟା ଭଲ ଲାଗେ ତୁମକୁ?
ମୋତେ ସବୁ ରୋଲ୍ ଭଲ ଲାଗେ।
କେଉଁ ନାଟକ ଦେଖିଛ?
ମୁଁ ତାଙ୍କ ବଡ଼ ଫ୍ୟାନ୍ ଜଣେ।
କେଉଁ ନାଟକ ଦେଖିଛ ତମେ?
ମୁଁ ପ୍ରାୟ ନାଟକ ଦେଖେ, ସତ କଥା ଏଇଟା କହୁଛି, ମୁଁ ତାଙ୍କ ବଡ଼ ଫ୍ୟାନ୍ ଜଣେ।
ଯେଉଁଦିନ ମିନୁପା ରଶ୍ମି ପାର ଭୂମିକାର ଅଭିନୟ କରୁଥିଲା ଭୋଳାଶଙ୍କରରେ, କେମିତି ଲାଗିଥିଲା ଆପଣଙ୍କୁ?
ନାଇଁ, ସଡନ୍ ଜଣେ ଠିଆ ହେଇକିରି ଏମିତି ମାନେ ପୁରା ଫ୍ରିକ୍ୱେଣ୍ଟଲି କହିବା ତ ସହଜ କଥା ନୁହେଁ। ସେ କିନ୍ତୁ ବହୁତ ଭଲ ଇଏ କରିଛି, ମାନେ ପରଫର୍ମାନ୍ସ ଦେଇଛି। ଆଉ ଆମେ ସେତେଟା ଅନୁଭବ କରିପାରିନୁ ଯେ ନାଇଁ ତମସା କରୁନି ବୋଲି, ଭଲ କରୁଥିଲା।
ତାର ଭବିଷ୍ୟତ କ'ଣ? ତା ଭବିଷ୍ୟତ
ଆକ୍ଚୁଆଲି ଏଇଟା ସମ୍ଭବ ହେଇପାରିଛି କେବଳ କୋ ଆର୍ଟିଷ୍ଟ ମାନଙ୍କ ପାଇଁ, ଯେମିତିକି ମିନୁ ଅପା ଥିଲେ କିମ୍ବା ଯେତିକି ଜଣ ମୋର ଆର୍ଟିଷ୍ଟ ମାନେ ଥିଲେ, ସେମାନେ ବହୁତ ସପୋର୍ଟ କରିଛନ୍ତି। ପ୍ରଥମରୁ ହିଁ ମୋତେ କହିଦେଇଥିଲେ, ଯେଉଁ ଜୋନ୍ ଫାଙ୍କା ଥିବ କହିବୁ, ଯାହା ମନକୁ ଆସିବ ଯେତିକି ଜାଣିଥିବୁ କହିବୁ, ଆମେ ଅଛୁ ମ୍ୟାନେଜ କରିଦେବୁ।
ତାପରେ ଆଉ ଗୋଟେ କଥା, ଆଗରୁ ସବୁ ଆମେ ଯେତେବେଳେ ପ୍ରଥମେ ଅନୁଷ୍ଠାନକୁ ଆସିକି ସବୁ କ୍ୟାରେକ୍ଟର କଲୁ, ସେତେବେଳେ ଆମ ସିନିୟର ମାନେ ଯେଉଁମାନେ ସବୁ ଥିଲେ, ତ ସେମାନେ ଆମକୁ କୁହନ୍ତି ଯେ ତୁମେମାନେ ଦେଖ। ଆମେ ପ୍ରାୟତଃ ସେତେବେଳେ, ଏବେ ତ ମାନେ ଟିକେ ଶାସନ ସବୁ ଢିଲା ହେଇଗଲାଣି, ସେତେବେଳେ କିନ୍ତୁ ବହୁତ ଆମେ ଟିକେ ଇଏ ଭିତରେ ଥିଲୁ, ଟାଇଟ୍ ଭିତରେ ଥିଲୁ। ତ ଆମକୁ କୁହାଯାଏ ଯେ ତୁମେମାନେ ଦେଖ, ତୁମେମାନେ ହେଉଛି ଭବିଷ୍ୟତ, ଦେଖ ଯାତ୍ରା ଦେଖ, ଦେଖିଲେ ତ ପୁଣି ଶିଖିବ, ଜାଣିବ ନା। ତ ସେତେବେଳେ ଆମେ ଦେଖୁଥିଲୁ, ଦେଖିକିରି ଯାହା ଯାହା ଆମ ସିନିୟରମାନଙ୍କ ଠାରୁ ଆମେ ଯେତିକି ଶିଖିଥିଲୁ, ଯେତିକି ଜାଣିଥିଲୁ, ଆମେ ତାକୁ କାମରେ ଲଗେଇ ଆଉ କିଛି ବି ନିଜକୁ ନିଜେ ସଂଗ୍ରହ କରି ଏମିତି ଆମେ କରୁଛୁ। ତ ସିଏ ତାର କାମ ହେଲା ଆଙ୍କରିଂ କରିବା, ଆଙ୍କରିଂ କରି ଯାଇ ଶୋଇପଡ଼ନ୍ତା, ସେ କିନ୍ତୁ ଶୁଏନି, ଦେଖେ।
ମାନେ ଦେଖେ ଦେଖେ, ମୁଁ ବି ଲକ୍ଷ୍ୟ କରିଛି। ଅଭିନୟ କରିପାରିବ ସେ?
ଦେଖେ ସେ। କି କଥା, କାଁ କରିପାରିବନି?
ମିନୁଅପା ଭଳିଆ ହେଇପାରିବ? ଖଣ୍ଡଗିରି ଏଥର ବାଜି ଜିତିବ କିଏ ମିନୁଅପା?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ
ଆପଣଙ୍କ ପାର୍ଟି ବିଷୟରେ ଆପଣ ଓକିଲାତି କରିବେନି, ପୁରା ଓଭରଅଲ୍ କହିବେ।
ନା
ପ୍ରଥମ ପର୍ଯ୍ୟାୟ ଏବେ ମାତ୍ର ଧଉଳି ବିଦାୟ ନେଇଛି, ଆଜି ବୋଧେ 6 ଜଣ ଯାକ ଅଛ ମଇଦାନରେ।
ହଁ।
ଆସନ୍ତାକାଲି ବି ଆସିବ। ଆଜି ସ୍ୱର୍ଣ୍ଣମହଲ, ଆପଣଙ୍କର ରାଜଦରବାର, କୋଣାର୍କ, ଅଶୋକ ସମ୍ରାଟ।
ହଁ, ହୁଁ, ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ଆଜି ଆସୁଛୁ ବୋଧହୁଏ।
ଆଜି ଇନ୍ଦ୍ରଭବନ, ଆସନ୍ତାକାଲି ବୋଧେ ଅଛି, ଆଜି କାଲି ଆସିବ ଲାଷ୍ଟ ନାଇଟ୍।
କାଲି ଆସିବ। ଆମେ ବି ଆଜି ଲାଷ୍ଟ, କାଲି ପଳେଇବୁ।
ଆଜି ଅଶୋକ ସମ୍ରାଟ ବିଦାୟ ସର୍ବଭୂମି।
ଆମ ସାଙ୍ଗରେ ତାହେଲେ 2 ରାତି ଅଛନ୍ତି ଇନ୍ଦ୍ରଭୁବନ।
ଆମ ତୁଳସୀ,
ଆପଣ ବାଜି ଜିତିବ କିଏ ଏଥର?
ଆମର କାଲିଠୁ ତୁଳସୀ
ଜିତିବ କି ହାରିବ କି ସେଇଟା ତ ବଡ଼ କଥା। ତାପରେ ବର୍ତ୍ତମାନ ଲୋକଙ୍କର ସମାବେଶଟା, ପ୍ରଥମ ପର୍ଯ୍ୟାୟରେ ଲୋକଙ୍କର ସମାବେଶ ଦେଖିବାକୁ ଗଲେ, ଯେତିକି ମୁଁ ତ ଯାଇପାରୁନି କେଉଁଠି ଯାତ୍ରା ଫାତ୍ରା ଦେଖିବା ପାଇଁ ଯାଇପାରୁନି, ତଥାପି ମୁଁ ଯେତିକି ବୁଝୁଛି, ଯେତିକି ମାନେ ଅନୁମାନ କରୁଛି, ତ ସିଂହବାହିନୀର ମାନେ ପେକ୍ ହେଉଛନ୍ତି, ଆମର କୋଣାର୍କରେ ବି ପେକ୍ ହେଉଛନ୍ତି ଲୋକ, ଆଉ କିଛି କିଛି ଲୋକ ସବୁ ଭାଗ ଟିକେ ହେଉଛନ୍ତି।
ମାନେ ପ୍ରଥମ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ। ନା ନା, ମୋର ଖାଲି ଗୋଟେ ପ୍ରଥମ ପର୍ଯ୍ୟାୟ ଚାମ୍ପିୟନ ହେବ ନା ସେକେଣ୍ଡ ପର୍ଯ୍ୟାୟ ଚାମ୍ପିୟନ ହେବ? ଦିଟା ଅଛି।
ସେକେଣ୍ଡ ପର୍ଯ୍ୟାୟ ହେଇସାରିଲା ପରେ ସିନା।
ସେକେଣ୍ଡ
ନା, ଆପଣ କିନ୍ତୁ ଜାଣିପାରିବେ, ଆପଣ ପୋଖତ କଳାକାର, ଆପଣ ଜାଣିପାରିବେନି କିଏ ହେବ ଯଦି ବାଜି ଜିତିବ?
ହବ ତ ନିଶ୍ଚିତ ଭାବରେ ମୁଁ କହିବି ସିଂହବାହିନୀର।
କିଏ? ମିନୁଅପା ପାର୍ଟି। ଆଉ ମିନୁଅପା ଗୋଟେ ସଂଳାପ ତିନି ଜଣ ଏକାଠି ଗୋଟେ ସିକ୍ୱେନ୍ସ ଦେଇ ଗୋଟେ କରନ୍ତୁ, ତାପରେ ୱାଇଣ୍ଡ ଅପ୍ କରିବା।
ଆଉ
ତିନି ଜଣ ମିଶିକି ଗୋଟେ ସେମିତି କିଛି
ତ ସବୁ ଅଲଗା ଅଲଗା,
କେମିତି ପସିବଲ ହବ?
ପାର୍ଟି।
ସବୁ
ହଁ,
କେମିତି ହେଇପାରିବନି, ହେଇପାରିବନି।
ଅଲଗା ଅଲଗା ପାର୍ଟିରୁ ଆମେ ଆସିଛୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ରାତିରେ ରାତି ସାରା ଉଜାଗର ଅଭିନୟ କରିବା, ଦିନରେ ଶୋଇବା ସମୟରେ ଅଳ୍ପ କିଛି ସମୟ ବାହାର କରି ଆମ ଆଲୋଚନାରେ ଭାଗ ନେଇଥିବାରୁ, ଆମକୁ ଦର୍ଶକମାନଙ୍କୁ କିଛି କିଛି ସଂଳାପ ସହିତ ମନର କଥା ଖୋଲି କହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଖଣ୍ଡଗିରି ବାଜି ଜିତିବ କି ଏଠି ରଖୁଛି। ନମସ୍କାର।